ଶୁଭମନ ଗିଲ୍ ଓ ଋଷଭ ପନ୍ତଙ୍କ ଦମଦାର ଶତକ। ବିଜୟର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ଜିତିବାକୁ ଭାରତକୁ ଆବଶ୍ୟକ ଆଉ 6ଟି ୱିକେଟ୍। ବାଂଲାଦେଶକୁ ବିଜୟ ପାଇଁ ଆବଶ୍ୟକ 357 ରନ୍। ଚେନ୍ନାଇରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ଅପରାଜିତ ଶତକ ମାରିଛନ୍ତି। ଗିଲ୍ 176 ବଲ୍ରୁ 10 ଚୌକା 4 ଛକା ସହ 119 ରନ୍ କରିଥିବା ବେଳେ ପନ୍ତ 128 ବଲ୍ରୁ 13 ଚୌକା 4 ଛକା ସହିତ 109 ରନ୍ କରିଛନ୍ତି। ଦ୍ୱିତୀୟ ଇନିଂସରେ ଭାରତ 287 ରନ୍ରେ ପାଳି ଘୋଷଣା କରିଥିଲା। ପରେ ବାଂଲାଦେଶ 4 ୱିକେଟ୍ରେ 158 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 3 ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଆହୁରି ଦୁଇ ଦିନ ବାକି ଅଛି, କିନ୍ତୁ ଖେଳ କାଲି ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ଶୁଭମନ ଗିଲ୍ ଓ ଋଷଭ ପନ୍ତଙ୍କ ଦମଦାର ଶତକ। ବିଜୟର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ଜିତିବାକୁ ଭାରତକୁ ଆବଶ୍ୟକ ଆଉ 6ଟି ୱିକେଟ୍। ବାଂଲାଦେଶକୁ ବିଜୟ ପାଇଁ ଆବଶ୍ୟକ 357 ରନ୍। ଚେନ୍ନାଇରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ଅପରାଜିତ ଶତକ ମାରିଛନ୍ତି। ଗିଲ୍ 176 ବଲ୍ରୁ 10 ଚୌକା 4 ଛକା ସହ 119 ରନ୍ କରିଥିବା ବେଳେ ପନ୍ତ 128 ବଲ୍ରୁ 13 ଚୌକା 4 ଛକା ସହିତ 109 ରନ୍ କରିଛନ୍ତି। ଦ୍ୱିତୀୟ ଇନିଂସରେ ଭାରତ 287 ରନ୍ରେ ପାଳି ଘୋଷଣା କରିଥିଲା। ପରେ ବାଂଲାଦେଶ 4 ୱିକେଟ୍ରେ 158 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 3 ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଆହୁରି ଦୁଇ ଦିନ ବାକି ଅଛି, କିନ୍ତୁ ଖେଳ କାଲି ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା କରାଯାଉଛି।